ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ। ପରୀକ୍ଷାର୍ଥୀଙ୍କର ପ୍ରଶ୍ନପତ୍ର ଅଦଳବଦଳକୁ ନେଇ ଦେଖିବାକୁ ମିଳିଛି ବିବାଦ। କଟକର ବୋର୍ଡ ହାଇସ୍କୁଲ କେନ୍ଦ୍ର ପରିସରରେ ଏଭଳି ଘଟଣା ଘଟିଛି। ପ୍ରାୟ 20 ଜଣ ପରୀକ୍ଷାର୍ଥୀଙ୍କୁ ଆଜି ରେଗୁଲାର ବଦଳରେ ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ବଦଳରେ ରେଗୁଲାରର ପ୍ରଶ୍ନପତ୍ର ମିଳିଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଫଳରେ ଅଧିକ ଏକ ଘଣ୍ଟା ସମୟ ଯାଏଁ ପରୀକ୍ଷା ଦେବାକୁ ପଡ଼ିଥିଲା ପରୀକ୍ଷାର୍ଥୀଙ୍କୁ। ସେପଟେ ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ନିଜର ଦୋଷ ସ୍ୱୀକାର କରିଛନ୍ତି। ଆଜି ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚଳିତ ବର୍ଷର ରେଗୁଲାର ପରୀକ୍ଷାର୍ଥୀମାନେ ଏକ୍ସ ରେଗୁଲାର 2014 ବର୍ଷର ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେଇଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର। ଦୀପେଶ, ଘଟଣା ବାସ୍ତବିକ କ'ଣ? କାହିଁକି ଏଭଳି ପ୍ରଶ୍ନପତ୍ର ଅଦଳ ବଦଳ କରାଗଲା? ତ୍ରୁଟି କେଉଁଠି ରହିଲା?
ଦେଖନ୍ତୁ, ଆଜି ବୋର୍ଡ ସ୍କୁଲରେ ଯୋଉ ପରୀକ୍ଷା ଥିଲା, ପିଲାମାନଙ୍କର ସାଧାରଣ ବିଜ୍ଞାନ ପରୀକ୍ଷା ଥିଲା। ସେମାନେ 10ଟା ବେଳେ ଏଣ୍ଟ୍ରି କଲେ। ପ୍ରଥମେ ତାଙ୍କୁ ଯୋଉ ଅବଜେକ୍ଟିଭ ପ୍ରଶ୍ନପତ୍ର ଦିଆଯାଇଥିଲା, ଅବଜେକ୍ଟିଭ ପ୍ରଶ୍ନପତ୍ରରେ ହିଁ ଏ ତ୍ରୁଟି ସାମ୍ନାକୁ ଆସିଛି। ରେଗୁଲାର ପିଲାମାନଙ୍କୁ ଏକ୍ସ ରେଗୁଲାର 2014 ର ଏକ୍ସ ରେଗୁଲାର ଯୋଉ ପରୀକ୍ଷା ଫର୍ମାଟର ଯୋଉ ହେଇଥିଲା ଅବଜେକ୍ଟିଭ କୋଶ୍ଚିନ୍, ତାଙ୍କୁ ରେଗୁଲାର ପିଲାଙ୍କୁ ଦିଆଯାଇଥିଲା ଏବଂ ଏକ୍ସ ରେଗୁଲାର ପିଲାମାନଙ୍କୁ ରେଗୁଲାର କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ଦିଆଯାଇଥିଲା। ପିଲାମାନେ ଯେତେବେଳେ ପାଖାପାଖି ଗୋଟିଏ ଘଣ୍ଟାର ପରୀକ୍ଷା ସେମାନେ ଦେଇଛନ୍ତି ଏବଂ ଯେତେବେଳେ ରେଗୁଲାର ପିଲାମାନେ ବିଶେଷ କରି ଦେଖିଲେ, ସେମାନଙ୍କର ଆଉଟ ଅଫ କୋର୍ସ ରହିଛି ଅନେକ ପ୍ରଶ୍ନ। ସେମାନେ ପ୍ରଥମ ପେଜକୁ ପୁଣି ଯେତେବେଳେ ଦେଖିଛନ୍ତି, ଜାଣିବାକୁ ପାଇଲେ ଯେ ଏମାନେ ପାଇଛନ୍ତି ଏକ୍ସ ରେଗୁଲାର କୋଶ୍ଚିନ୍ ପେପର ପାଇଛନ୍ତି, ଅବଜେକ୍ଟିଭ କୋଶ୍ଚିନ୍ ପେପର ପାଇଛନ୍ତି। ଏବଂ ଯେତେବେଳେ ସେମାନେ ଏ ନେଇକି ଅଭିଯୋଗ, ଯିଏ ଥିଲେ ପରୀକ୍ଷା କେନ୍ଦ୍ରରେ ଯିଏ ଥିଲେ, ଅବଜର୍ଭର ଥିଲେ, ତାଙ୍କୁ ଯେତେବେଳେ ଅଭିଯୋଗ କଲେ, ସେତେବେଳେ ଯାଇକି ଏ ତ୍ରୁଟି, ଏ ମହାତ୍ରୁଟି ବା ଏ
ସାମ୍ନାକୁ ଆସିଥିଲା।
ଗୋଟେ ସାମ୍ନାକୁ ତ୍ରୁଟିଟା
ଠିକ ଅଛି। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଦୋଷ ସ୍ୱୀକାର ମଧ୍ୟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଦୀପେଶ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କଟକର ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ।